ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଆମମାନଙ୍କୁ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଉ ମୋର ଆଶା ଅଛି ଆଗକୁ ଏମିତି ଭଲ ପାଇବା ଦେଉଥିବେ ଆଉ ମୋ ସାଙ୍ଗରେ ମୋର ସୁଖ ଦୁଃଖରେ ସବୁଥିରେ ମୋ ପରିବାର ସହିତ ଏମିତି ଯୋଡ଼ିକି ରହିବେ। ଆପଣମାନଙ୍କୁ ମୋ ପୁରା ପରିବାର ତରଫରୁ ଢେର ସାରା ଭଲ ପାଇବା। ତ ଆଜି ତ ହେଉଛି ସଣ୍ଡେ, ତ ସବୁବେଳେ ସଣ୍ଡେ କିଛି ନା କିଛି ସ୍ପେଶାଲ ଭ୍ଲଗ୍ ହେଇଥାଏ। ତ ଆଜି କ'ଣ ହେବ ତ ଜଣା ନାହିଁ। ନମସ୍କାର ସାଙ୍ଗମାନେ, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଆଣ୍ଡ ମାମା ବ୍ଲଗ୍ସକୁ। ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ ଭିଡ଼ିଓ। ଆମର ଯାହା ବି ମାର୍କେଟିଂ କିଛି କରିବାର ଥାଏ ତ ଆମେ ସଣ୍ଡେ ହିଁ କରିଥାଉ, କାହିଁକି ସଣ୍ଡେ ଦିନ ପତିବାବୁଙ୍କର ଅଫ୍ ଥାଏ, ସେ ଯାଆନ୍ତିନି। ଆଉ ଅଲଗା ଦିନରେ ମାନେ ଯଦି ଏମିତି କିଛି ଅତ୍ୟଧିକ ନିଡ଼୍ ଅଛି, ତାହେଲେ ସେ ଅଫ୍ରେ ରହନ୍ତି, ତାହେଲେ ଆମେ ଯାଉ। ତ ଆଜି ବି କିଛି ମାର୍କେଟିଂ କରିବାର ଅଛି। ତ ଆପଣମାନେ ଜାଣିଥିବେ ଆଜି ମୁଁ କ'ଣ ଆଣିବା ପାଇଁ ଯାଉଛି ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ବି ଅଛି, ମାନେ ଜିନିଷଟା ଆଣିବା ପାଇଁ ମୁଁ ବହୁତ ଖୁସି ଅଛି। କେତେ ଖୁସି ଅଛି ଆପଣମାନେ ମୋ ଫେସ୍ ଦେଖିକି ବି ଜାଣିପାରୁଥିବେ ନିଶ୍ଚିନ୍ତ। ଗେଲୁନ୍ ତ ଏଇଠି ଖେଳୁଛି, ଦେଖୁଥିବେ କେଉଁଠି ପଶିଲାଣି ଦେଖନ୍ତୁ। ଆଉ ତାକୁ ଯାଉ ଜଲ୍ଦି ଜଲ୍ଦି ତା କାମ ସାରିଦେବି, ଗୁଡୁଲର ବି କାମ ସାରିବାକୁ ପଡ଼ିବ। ଆଉ ଆଜି ତ ରୋଷେଇବାସ ବି ବାଗେଇ ପାରିବିନି, ସବୁ ନାନୀ ବାଗେଇବେ। ତ ଫଟାଫଟ କାମ ସାରିକି ବାହାରିବାକୁ ପଡ଼ିବ। ତ ମୁଁ ଆଗ ଫଟାଫଟ ଯାଇ କାମ ସାରିକି ରେଡ଼ି ହେଇଯାଏ। ଆଜି ମୁଁ ଗାଧେଇ ପଡ଼ିଛି, ଆଜି ମୁଁ ବହୁତ ଶୀଘ୍ର ଗାଧେଇ ପଡ଼ିଛି। ଆଉ କ'ଣ ଟିକେ କାମ ଅଛି ଯାଇ ଦେଖିଦେବି, ନାନୀଙ୍କୁ କିଛି ସାହାଯ୍ୟ କରିଦେଇକି ପୁଣି ଯିବାକୁ ପଡ଼ିବ। ତ ଯାଇକି ଫଟାଫଟ କାମ ସାରିଦେଇକି ବାହାରିବା।
ବାହାରିଲୁ ଆମେ ଯିବାକୁ। ଗୋଟେ ପିଲା ଦେଖ, ମୁଁ ଯାଉଛି ପଛେ ସେ କାନ୍ଦୁନି, ତାର କିଛି ଅସର ନାହିଁ। ଯିବ ବୋଲି ସାର୍ଟ ପ୍ୟାଣ୍ଟ ପିନ୍ଧିଥିଲା, ଯିବନି ବୋଲି ସାର୍ଟ ପ୍ୟାଣ୍ଟ ବୋଲି। ଗେଲୁନୁ, ମୁଁ ଯାଉଛି, ତୁ ଯିବୁନି? ଗେଲୁନୁ, ମୁଁ ଯାଉଛି, ଯିବୁ ନାହିଁ? ହଁ, ସିଏ କାନ୍ଦୁଛି। ଗେଲୁନୁ, ଯିବୁ ନାହିଁ? ତାର କିଛି ତାର ମୁଁ ନହେଲେ ଚଳିବ, କିନ୍ତୁ ତାର ତା ବଡ଼ ମାମାଟା ନିହାତି ଦରକାର। ହଉ ଥାଉ, ଆମେ ଯାଉଛୁ। ହେଲେ ଆମକୁ ନଖରା ଯିବାର ଥିଲା, ଭୁବନେଶ୍ୱର ନଖରା ମୋବାଇଲ ଆଣିବା ପାଇଁ। ତ ଆପଣମାନଙ୍କୁ ମୁଁ କହିଥିଲି ଯେ ଗୋଟେ ମୋବାଇଲ ମୁଁ ବହୁତ ଶୀଘ୍ର ଆଣୁଛି, କାରଣ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। କିନ୍ତୁ ଦେଖିଲା ବେଳକୁ ନଖରା ଯିବୁନି, କ୍ୟାନସେଲ୍ ହେଲା। କାହିଁକିନା ସେ ଦୋକାନୀ କହିଲା ତାର ବ୍ରାଞ୍ଚ ଅଛି କଟକର ଦୋଳମୁଣ୍ଡାରେ ବ୍ରାଞ୍ଚ ଅଛି, ସେଇଠୁ ନେଇଯାଉ। ତ ଆମେ ଯାଉଛୁ, ସେଇଠି ପହଞ୍ଚିବା, ଦେଖିବା କେମିତି କ'ଣ ମୋବାଇଲ ଅଛି। ଆସି ପହଞ୍ଚିଗଲୁ ମୋବାଇଲ ଷ୍ଟୋର୍। ଏବେ ମୋବାଇଲ ଷ୍ଟୋର୍ ଭିତରକୁ ଯାଉଛୁ, ଦେଖିବା କ'ଣ କେମିତି ମୋବାଇଲ ଅଛି। ଆସନ୍ତୁ ଦେଖିବା, ଆପଣମାନେ ବି ଦେଖିବେ।
ତ ଅବଭିୟସଲି ଏମିତି ହିଁ କରିବ। ତ ସେ ଜାଗାରେ କ'ଣ ଆପଣଙ୍କ ରିଆକ୍ସନ
ମମି ବାଛୁଛନ୍ତି ଫୋନ୍, ଦେଖୁଥାନ୍ତୁ।
ଗୋଟେ ଜାଗାରେ ଦୁଇଟା ରହିବ। ଏଇ ଜିନିଷଟା କ'ଣ ଏଡିଟିଂ ଯେଉଁ ଆପ୍ଲିକେସନ୍ ଅଛି, ସେଟା ଆପଣ ନିଜେ ଦେଖିଲେ 5-6 ହଜାର ଟଙ୍କା ପଡ଼ୁଛି ଏଡିଟିଂ ଆପ୍ଲିକେସନ୍, ଯେଉଁଟାକି ଫୋନ୍ରେ ବି ଦେଇଦେଇଛି। ମାନେ ରାଉଣ୍ଡିଂ ବି କରିପାରିବେ। ଏଇଟା ଦେଖନ୍ତୁ, ଆପଣ ଏଇଠି ଆସିଲେ
ଫଟୋକୁ ବି ରାଉଣ୍ଡ କରିପାରିବେ, ଯୋଉଟା ଆମେ କରୁଛୁ।
ପିକ୍ସାର୍ଟରେ ଯୋଉଟା କରୁଛନ୍ତି, ଏଇଟା ଫଟୋ ନୁହେଁ, ଏଇଟା ଭିଡ଼ିଓ ମୋଡ୍। ଏଇଟା ଯୋଉଟା ସୁଟ୍ ହବ, ଏଇଟା ଡାଇରେକ୍ଟ ଭିଡ଼ିଓ ମୋଡ୍ ହିଁ ମୁଁ ରଖୁଛି। ଭିଡ଼ିଓ ମୋଡ୍ରେ ଏମିତି ଆପଣ ସ୍ପିରିଚୁଆଲ ବି କରିପାରିବେ। ମାନେ ବହୁତ ମାନେ ଆଡଭାନ୍ସ ଫଙ୍କସନ୍ ଦେଇଛି। ଆଉ ସ୍ପେଶାଲି ବ୍ଲଗିଂ ପାଇଁ ଦେଖନ୍ତୁ, ପୁରା ମୁଭି ମୋଡ୍ ଦେଇଛି। ଏଇଟା ଯୋଉ ଆମ ୟୁଟ୍ୟୁବର ଯେତିକି ଯୋଉ ଫ୍ରେମ୍ ରେଟିଂ ସାଇଜ୍ଟା, ଏଇଟା ହେଉଛି ପୁରା ପ୍ରଫେସନାଲ। ମାନେ ଆପଣ ଷ୍ଟେବୁଲ୍ ଆଡଜଷ୍ଟ କରିପାରିବେ ଏଇଟା। ଆଉ ଏଇଟା ଭିଡ଼ିଓ ବି ବ୍ଲଗ୍ କରିପାରିବେ। ଆଉ ବ୍ୟାକ୍ କ୍ୟାମେରା ଯୋଉଟା ରହିବ, ଏଇଟା ହାଇଏଷ୍ଟ ମେଗାପିକ୍ସେଲ ରହିବ। 64 ଅଛି, ଆପଣ କ୍ୟାମେରା ଏକ୍ସପାଣ୍ଡ କରିପାରିବେ। ଆପଣ କ'ଣ ଯେହେତୁ ବ୍ଲଗ୍ ପାଇଁ ଫ୍ରଣ୍ଟରେ ହିଁ କରିବେ, ହଁ, ଫ୍ରଣ୍ଟରେ ଏଇଟା ଗୋଟେ ଭଲ ଜିନିଷ କ'ଣ ରହିବ, ଫାଷ୍ଟ ଯଦି ଆପଣ ଟ୍ରାଇପଡ଼ରେ ଲଗାଉଛନ୍ତି, ଏଇଟା ସାଇଡ଼୍ରେ ଆପଣ ମେଟାଲ ବଡି ଅଛି, ଫୋନ୍ ଉପରେ କିଛି ପ୍ରେସର ପଡ଼ିବନି। ସେକେଣ୍ଡ ଜିନିଷ, ଯେଉଁ ମାନେ ସ୍କୋୟାର ଡିଜାଇନ୍ ଅଛି, ଏଇଟା ପୁରା ଆରାମସେ ଟ୍ରାଇପଡ଼ରେ ଫିଟ୍ ହେବ। ମାନେ ଆପଣ ଟ୍ରାଇପଡ଼ ବି ଗଳି ପଡ଼ୁଛି, ଫୋନ୍ଟା ବାହାରିବନି। ସେକେଣ୍ଡ ଯେଉଁ ଫ୍ରଣ୍ଟରେ ଯଦି ଭିଡ଼ିଓ କରିବେ, ମୁଁ ଆପଣଙ୍କୁ କହିଦେଉଛି, ଫ୍ରଣ୍ଟ ଦେଖନ୍ତୁ, ଏଇଟା ଗୋଟେ ବ୍ଲର୍ ଇଫେକ୍ଟ ଅଛି, ଯେଉଁଟାକି ବ୍ଲର୍ ରହିବ, ଯେଉଁଟାକି ଆପଣଙ୍କୁ ଲାଗିବ ପୁରା DSLR experience. AI colour effect ରହିବ, ଯେଉଁଟାକି ଆପଣ ରହିବେ କଲର୍ରେ ଆଉ ବ୍ୟାକଗ୍ରାଉଣ୍ଡ ସବୁ ବ୍ଲର୍ ହେଇଯିବ।
ସେ କଲରଟା
ଯଦି ଆପଣ ନର୍ମାଲ ବି କରୁଛନ୍ତି,
କେତେ ରହୁଛି ଫ୍ରଣ୍ଟ କ୍ୟାମେରାଟା?
ଫ୍ରଣ୍ଟ ଅଛି 32 ମେଗାପିକ୍ସେଲ।
32।
ଯଦି ଆପଣ କିଛି ଇଫେକ୍ଟ ବି ଦେଉନାହାନ୍ତି, ସେମିତି ବି କରୁଛନ୍ତି, ତ ଆପଣ ଏଇଟା ଷ୍ଟେବୁଲ୍ ବହୁତ ଭଲ ରହିବ। ମାନେ ହାତ ହଲିଲେ ବି ଭିଡ଼ିଓଟା ଷ୍ଟେବୁଲ୍ ରହିବ। ଆଉ ଭିଡ଼ିଓ ଆପଣ ହାଲକା
କ୍ୟାମେରା ଷ୍ଟାବିଲିଟି ରହୁଛି?
ହଁ, ଏଇଟା
ସୁଟିଂ କଲା ପରେ, କାରଣ ଏଥିରେ ଏଇଟା ସାମସଙ୍ଗ S7 ସେଟା ରହୁନି।
ନା, ଏଇଟା ରହୁଛି, ସେଇ ଜିନିଷଟା ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ।
ଏଇଟା ଉପରେ ଅଛି।
ଏଇଟା ଦେଖନ୍ତୁ, ଆପଣ ଯେମିତି ଫ୍ରଣ୍ଟରେ ବ୍ଲର୍ ମାନେ ଭିଡ଼ିଓ ସୁଟିଂ କଲେ, ଯଦି ଆପଣ ଯେମିତି DSLR ପୁରା, DSLR କ'ଣ ଟିକେ ଆପଣ ହ୍ୟୁମାନ୍ଟା କ୍ଲିୟର ଥିବ, ବ୍ୟାକଗ୍ରାଉଣ୍ଡ ଜଷ୍ଟ ହାଲକା ବ୍ଲର୍ ଥିବ। ତ ଏଠି ଟିକେ ଆପଣ ବ୍ଲର୍ ବି ଚାହିଁଲେ ବି ଟିକେ ଏବେ ଦେଖନ୍ତୁ, ଆପଣ ରହିଲେ ପଛର ଦେଖନ୍ତୁ।
କମେଇ ପାରିବେ।
ବୁଝିବା, ଟିକେ ନର୍ମାଲ ବ୍ଲର୍ ହେଲା, ଚାହିଁଲେ ତ ବ୍ଲର୍ ବଢ଼େଇ ପାରିବେ। ତ ପୁରା ବ୍ଲର୍ ହେଲେ ଭଲ ଲାଗିବନି, ଜଷ୍ଟ ଟିକେ ବ୍ଲର୍ ହେଲେ ଆପଣ କଣ୍ଟେଣ୍ଟଟା ପୁରା କ୍ଲିୟର ଆସିବ। କାରଣ ଆପଣ ସେ ହେଜିଟେଟ୍ କଲା, ସେ ହେଜିଟେଟ୍ କଲା ମାନେ ବ୍ୟାକଗ୍ରାଉଣ୍ଡଟା ଅଟୋମେଟିକ୍ ବ୍ଲର୍ ହେଇଯିବ। ତ ଏଠି ଚାହିଁଲେ ଯଦି ଆପଣ କୁଆଡ଼େ ଚାଲି ଚାଲି ୱାର୍କ ବି କରୁଛନ୍ତି, ଭିଡ଼ିଓ ସୁଟ୍ କରୁଛନ୍ତି, ତ ସେ ଜାଗାରେ ଆପଣ ଫ୍ରଣ୍ଟରେ ଷ୍ଟେବୁଲ୍ ଅପସନ୍ ବି ଦେଇଛି। ମାନେ ଆପଣ ଲାଗିବନି କି ଆପଣ ଫ୍ରଣ୍ଟରେ ସୁଟ୍ କରୁଛନ୍ତି। ସେ ଆସନ୍ତି ବି ଦେଖନ୍ତୁ, ଆପଣ ନିଜେ ଦେଖୁନାହାନ୍ତି, ଷ୍ଟେବୁଲେସନଟା ବହୁତ ବଢ଼ିଆ ରହୁଛି। ମାନେ ଆପଣ ଲାଗିବନି କି ଆପଣ ମାନେ ମୋବାଇଲରେ କରୁଛନ୍ତି, ପୁରା ପ୍ରଫେସନାଲ ଲାଗିବ।
ଏଇଟା ଓପୋ ରେନୋ 6 ଅଛି।
ଆଜ୍ଞା। ଆଉ ତାପରେ ଯଦି ଆର ଅପଗ୍ରେଡ୍ କରିଦେଉଛନ୍ତି, ମାନେ ଏଇଟା ଅଲରେଡ଼ି ଆଣ୍ଡ୍ରଏଡ଼ 11 ଅଛି, ଗୋଟେ 12 ଅପଡେଟ୍ ଆସିଗଲାଣି। ମୁଁ ବି ଏଇଥିରେ ବ୍ଲଗ୍ କରୁଛି। ଏଥିରେ ଦେଖନ୍ତୁ, ଆଉ ଟିକେ ଆଡ଼ଭାନ୍ସ କ'ଣ ରହିବ ନା, ପୁରା UI change ହେଇଯିବ। ଏଇଟା ରହିଲା ମୋର ଫ୍ରଣ୍ଟ କ୍ୟାମେରା, ଏଇଠି ରହିଲା ଆମର ଷ୍ଟେବୁଲ୍ ଅନ୍ କଲି, ଏଇଠି ରହିଲା ବ୍ଲର୍ ଆଡଜଷ୍ଟମେଣ୍ଟ, ପୁରା ଏମିତି ହେଇଯିବ।
ମୁଁ ଏବେ ଫୁଲ୍ କନଫ୍ୟୁଜ୍ରେ ଅଛି, କେଉଁ ମୋବାଇଲଟା ନେବି ଫାଇନାଲ୍ କରିପାରୁନି। ଆଉ ମାନେ ଓପୋ, ଭିଭୋ, ସାମସଙ୍ଗ ଭିତରେ ଫସି ଯାଇଛି ମୁଁ, କେଉଁଟା ନେବି ଫାଇନାଲ୍ ବି କରିପାରୁନି। ତ ଦେଖାଯାଉ କେଉଁଟା ଲାଷ୍ଟଲି ମୋ ମାଇଣ୍ଡ ମାନେ ମାଇଣ୍ଡ ମେକଅପ୍ କରିପାରୁନି ଏତେ ପର୍ଯ୍ୟନ୍ତ। ମାନେ ଦେଖାଯାଉ କେଉଁଟା ହେଉଛି। ପତିବାବୁଙ୍କୁ କହୁଛି ଡିସିସନ୍ ନେବା ପାଇଁ, ତ ପତିବାବୁ ବି କନଫ୍ୟୁଜ୍ରେ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମାଇଣ୍ଡ ମେକଅପ୍ ହେଇପାରୁନି, ସେମିତି ଚାଲିଛି। ଦେଖାଯାଉ କେଉଁ ଫୋନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ହେଉଛି। ଆଉ ଫାଇନାଲି କନଫ୍ୟୁଜ୍ ଏତେ ପର୍ଯ୍ୟନ୍ତ ବି ଦୂର ହେଉନି। ତ ପତିବାବୁଙ୍କୁ ପଚାରିବା, ପତିବାବୁ କ'ଣ କହୁଛ, କେଉଁଟା ନେବାକୁ ସେ ଦୁଇଟା ଭିତରେ?
ମୋର କିଛି ନାହିଁ, ତୁ ବାବା ଯୋଉଟା ନେଉଛୁ ପଚାର ନାହିଁ, ଲକ୍ଷ୍ମୀ ଯାହା ନେବାର ଅଛି, ଟେନସନ୍ ନାହିଁ। ତୋର ବା ଯୋଉଟା ସୁଟେବୁଲ୍ ହେବ ସେଇଟା ନେ, ମୋର କିଛି
ଟେନସନ୍ ଲାଗୁଛି, ମୁଁ ପୁରା ଫସି ଯାଇଛି ଏବେ।
ରୂପା ଫୋନ୍ ଉଠଉନି?
ନା, ରୂପା ଫୋନ୍ ସୁଇଚ୍ ଅଫ୍, ଦାଣ୍ଡରେ ମାଙ୍କଡ଼ ବସିଛି। ରୂପା ସାଙ୍ଗେ ରୂପାକୁ ଟିକେ ଫୋନ୍ କରି ସଜେସନ୍ ନେଇଥାନ୍ତି, ରୂପା ଫୋନ୍ ବି ସୁଇଚ୍ ଅଫ୍। ଦେଖାଯାଉ କ'ଣ। ଫାଇନାଲି ମୋବାଇଲ ଫାଇନାଲ୍ ହେଇସାରିଛି, ମାଇଣ୍ଡ ମେକଅପ୍ ହେଇସାରିଛି, ବଟ୍ ଗୋଟେ ଟୁଇଷ୍ଟ ପଳେଇ ଆସିଛି। ତ ଟୁଇଷ୍ଟଟା ଏମିତି ହେଉଛି କି କଲର୍ ବ୍ଲାକ୍ ଅଛି, ତାର ଅଲଗା କଲର୍ ଅଛି, ଅଲଗା କଲର୍, ବଟ୍ ତାଙ୍କ ପାଖେ ଆଭେଲେବୁଲ୍ ନାହିଁ। ଚାରିଆଡ଼େ ଫୋନ୍ ଚାଲିଛି, ତ ବର୍ତ୍ତମାନ ଜଣାପଡ଼ୁନି କଲର୍ ଅଛି କି ନାହିଁ। ତ ବ୍ଲାକ୍କୁ ମୋତେ ବହୁତ ଆଲର୍ଜିକ୍ ଅଛି, ତ କାହିଁକି ବ୍ଲାକ୍କୁ ନେବିନି ସେ ଷ୍ଟୋରିଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାହିଁକିନା ବ୍ଲାକ୍ ନେଲେ ହିଁ ମୋର ସବୁବେଳେ କିଛି ନା କିଛି କ୍ଷୟକ୍ଷତି ହୁଏ। ଦେଖାଯାଉ କଲର୍ ଆସୁଛି କି ନାହିଁ। ଯଦି କଲର୍ ଆସିଲା ତ ଫୋନ୍ ନେବାଟା ଗ୍ୟାରେଣ୍ଟି, ଯଦି କଲର୍ ନ ଆସିଲା ବାଧ୍ୟ ହେଇ ମୁଁ ଫେରିକି ଯିବାକୁ ପଡ଼ିବ ଘରକୁ। ଆଉ କଲର୍ ଆଭେଲେବୁଲ୍ ହେଲାନି, ତ କହୁଛନ୍ତି 4ଟା ବେଳକୁ କଲର୍ ଆସିବ ବୋଲି। ଆଉ ଯଦି ଆସିଲା ସେ କଲ୍ କରିବେ, ତ ପୁଣି ଆମକୁ ହଇରାଣ ହେଇକି ଆସିବାକୁ ପଡ଼ିବ। ଯିବା ଆଉ ପତି ତମ ପଇସା ବଞ୍ଚିଗଲା ନା, 4ଟା ବେଳେ ଯାଇ ସ୍ଥଗିତ ରହିଗଲା। ଆଉ 4ଟା ବେଳ ପରେ ପକେଟରୁ ବାହାରିବ। ଆଉ କ'ଣ ଖାଇବାକୁ ଦେବନି? ଶୁଖିଲା ନେଇକି ଯିବ। ତ ଘରେ ଝିଅ ଅନେଇଥିବ ନା, କିଛି ନ ନେଇକି ଗଲେ ଭଲ ଲାଗିବନି। ତାପରେ ଛୁଆମାନଙ୍କର ତ ଆଶା ଥାଏ, ତ ସେଥିଲାଗି ଟିକେ ଗେଲୁନ୍ ପାଇଁ ଆପେଲ୍ ଆଉ ସମସ୍ତଙ୍କ ପାଇଁ ଟିକେ ଆଇସ୍କ୍ରିମ୍ ନେଇଯିବା। ଏଇ କ'ଣ ଆଉ ଏଇଥିରୁ ଦେଇଦିଅ। କୋଉଟା ଭଲ ହବ? ଏଇଟା ବୋଧେ ଚକୋଲେଟ୍ଟା। ଗୁଡୁଲ, ଚକୋଲେଟ୍ ନେଲେ ଭଲ ଲାଗିବ ନା ବଟର ସ୍କଚ୍?
ବଟ୍ ମୋର ବଟର ସ୍କଚ୍।
ଆଚ୍ଛା, ବଟର ସ୍କଚ୍ ଦେଇଦିଅ, ଆଇସାର ଚକୋଲେଟ୍ ଦେଇଦିଅ।
ଗୋଟେ ଗୋଟେ
ହୁଁ, ବଟର ସ୍କଚ୍ ଗୋଟେ, ଚକୋଲେଟ୍ ଗୋଟେ। ତମେ ଖାଇବନି?
ନା।
ଆଉ ଗୋଟେ ଦିଅ ବଟର ସ୍କଚ୍, ଆଉ ଗୋଟେ ଚକୋଲେଟ୍। ଖାଉନ ଗୋଟେ ନେଉଛି। ହଁ, ଦିଅ, ଆଉ ତିନିଟା ଦିଅ, ଆଉ ଗୋଟେ ଦିଅ।
ଆଉ ଗୋଟେ କ'ଣ ଚକୋଲେଟ୍?
ନାଇଁ, ତାଙ୍କର ବଟର ସ୍କଚ୍। ଆମର ଏଠି ଦୋକାନ ଖୋଲିଲେ ଆମ ସୁବିଧା ନା। ଘରେ ଆସି ପହଞ୍ଚିଗଲି। ଗେଲୁନ ତାର ବଡ଼ ମାମାକୁ ପୁରା ଆଜି ପୁରା ହଇରାଣ, କେତେ ହଇରାଣ କରିଛି ଗେଲୁନ ତମକୁ? ଏ ମା ଗାଲେଇ ଡାଲ, ମତେ ଏଇନେ କହୁଥିଲା ମୋ କଡ଼ ଛାଡୁନି, ମତେ କିଛି କରେଇ
ପଚାରୁନୁ କଣ ମାନେ କାଖେଇକି ସବୁ କରୁଛି।
ମାନେ ମୋ କାଖରୁ ଓହ୍ଲେଇବନି।
ନା, ମାକୁ ସେଇଠୁ ଦେଲି ଶୁଆକୁ, ଶୁଆଇଲେନି, ମୁଁ ସେଇଠୁ ଶୁଆଇଲି। 15 ମିନିଟ୍ ଶୁଆଇଲା, ମୁଁ ମଲା ମାଛ ଭାଜିକି ଇଏ କଲି, ପୁଣି ଆସି ଧଇଲି, ମାକୁ ଦେଲି, କାନ୍ଦିଲା, ଧରିକି ଏଇଠି ଖୁଆଇଲି ଝିଅକୁ ସେଇଥିପାଇଁ।
ଓ ହୁଳି ହୁଳି।
ତା ନାନୀକି ପଚାରିବୁ ଜମା।
ତ ଲୋଭିଟା ତ ସମସ୍ତଙ୍କ ଭାଗଟା ଖାଇଦବ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଠି କୀର୍ତ୍ତନ ହେଉଛି। ଯେଉଁ ଜଣେ ମରିଯାଇଥିଲେ ନା, କହିଥିଲି ଆମ ଘର ପାଖର ସାଧବା ସ୍ତ୍ରୀ ଲୋକ, ତ ତାଙ୍କର ଆଜି 14 କୀର୍ତ୍ତନ କରୁଛନ୍ତି।
କେମିତି ଖେଳୁଛି।
ମୋତେ ବହୁତ ଭଲ ଲାଗେ କୀର୍ତ୍ତନ ଶୁଣିବାକୁ, ତ ମୋତେ ଲାଗିଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି।
ସବୁବେଳେ ପଳେଇ ଆସୁଛି, ତାକୁ ଏଇଠି ଧରିକି ଠିଆ ହେବାକୁ କଣ ଲାଗୁଛି କେଜାଣି।
ତ କିଛି ମିନିଟ୍ ଆପଣମାନଙ୍କ ସହିତ ସେୟାର କରୁଛି, ତ ଦେଖନ୍ତୁ।
ଯୋଉଠି ବି ତାକୁ ଏଇଠି ପଳେଇ ଆସୁଛି। ଆଉ ସୁଟିଂ ହେଲେ ସେ ଜାଣିପାରିବ। ଗେଲୁନ ଟିକେ ହାଇ କହିଦେଲୁ, ଗେଲୁନ ଟିକେ ହାଇ କହିଦେଲୁ।
ପଡ଼ିଯିବ। ଆଉ ଏତିକି ବାଟ ଅଛି, ଆସିଲେ। ଆସନା, ଆସନା ଗେଲୁନୁ, ଆସନା ଗେଲୁନୁ। କାଇଁ ଏଠି ଗେଲୁନୁ କାଇଁ? କିଛି ସୁଟ୍ କରିହେବନି କି ଭ୍ଲଗ୍ ବନେଇ ହେବନି, କାହିଁକିନା ଦାଣ୍ଡରେ ଏତେ ଜୋର ଘୁ ଆବାଜ ଶୁଭୁଛି ନା, ମାନେ କିଛି ରୁମ୍ ଦେଖନ୍ତୁ, ମୁଁ ରୁମ୍ କବାଟ ଆଉଜେଇ ଦେଇଛି ଆଜି ପୁରା, ମାନେ ସେ ବହୁତ ଶୀଘ୍ର ଆଉଜେଇ ଦେଇଛି, କାହିଁକିନା ଗେଲୁନ ବି ଶୋଇଛି। ଆଜି ଦିନ ଯାକ ଶୋଇନି ନା, ମୁଁ ସିଆଡ଼େ ପଳେଇଥିଲି ଆଉ ଶୋଇନଥିଲା, ସେଥିଲାଗି ଆଉ କିଛି ବି ବ୍ଲଗ୍ ବନେଇବନି। ବାହାରକୁ ଗଲେ ବହୁତ ଜୋରେ ହାଉ ହାଉ ଶୁଭୁଛି, କିଛି ବି କଥା କ୍ଲିଅର୍ ହେବନି। ତ ମୋତେ ଲାଗୁନି ଆଉ ଆଗକୁ ବ୍ଲଗ୍ଟା ନେଲେ ଭଲ ହେବ। ତ ସେଥିପାଇଁ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଉ ତ bye bye, good night, love you all. ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ thank you.